ରାଜେଶକୁ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭାବୁଥିଲି, ବଢ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ହେଲା।
ଭଲ ଇଣ୍ଟ୍ରୋଡ୍ୟୁସ୍ ହେଲା।
ବଢ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ତ ଏ ସାପକୁ thank you.
ଆର ଷ୍ଟ୍ରାଇକ୍। ଓ ଓ ଓ ହୋ ଭାଇ, ଆରେ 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 ଆରେ, wow!
ଆରେ।
Look at that.
କିଏ ଆସନ୍ତୁ ନା, ତମେ ହିଁ ଆସ ଏଠିକି। ଆରେ ଭାଇ, ଦେଖ କୋଉ ବାଟେ ଯାଉଛନ୍ତି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଅଛି। ବହୁତ ହି ଉଚ୍ଚାରେ ଆମେ ଅଛୁ ଆକ୍ଚୁଆଲି। ଏଠି ଯେତେ ବି ଆଖପାଖ ପାହାଡ଼ ଅଛି, ସବୁ ୟା ତଳେ ଅଛନ୍ତି, ସେଥିପାଇଁ ଭଲ ଲାଗୁଛି ଜାଗାଟା। ତ ଏଇଟା ହେଉଛି ମାଲକାନଗିରିର ବସ୍ ଷ୍ଟାଣ୍ଡ, ତ ଟାଉନର ମେନ୍ ବସ୍ ଷ୍ଟାଣ୍ଡ, ଓକେ। ତ ସକାଳୁ ସକାଳୁ ବହୁତ ସାରା ବସ୍ ଲାଗିଛି। ସେପଟେ ହୋଟେଲ ବି ଅଛି, ବହୁତ ସାରା ହୋଟେଲ ଦେଖାହେଉଛି। ଆଉ ଏଇଟା ଟର୍ମିନାଲ ଅଛି ଏ ସାଇଡ଼୍ରେ, ସେଇ ପାହାଡ଼ରେ ନାଇଁ କି? ମଲ୍ଲିକେଶ୍ୱର ନା କ'ଣ?
ହଁ, ମଲ୍ଲିକେଶ୍ୱର।
ମଲ୍ଲିକେଶ୍ୱର। ତ ଏଇଟା OSRTCର ଅଛି ଗୋଟେ ବସ୍, ଯେଉଁଟାକି ଆସୁଛି ଭୁବନେଶ୍ୱରରୁ ମାଲକାନଗିରି ପର୍ଯ୍ୟନ୍ତ ହେଲା। ତ ସେଇ ବସ୍ଟା ଦିଲଖୁଶ ସିଏ ଯିବ MV 79, ତ ଏଟା ଯିବନି। କିନ୍ତୁ ବସ୍ଟା ଭାରି ବଢ଼ିଆ ଦେଖାହେଉଛି, ନୂଆ ବସ୍ଟା। Hello friends, welcome back to my channel. ତ ବର୍ତ୍ତମାନ ମୁଁ ଅଛି MV 79 village, ଯେଉଁଟା ଆସୁଛି ମାଲକାନଗିରିରେ। ତ MV stand କରୁଛି ମାଲକାନଗିରି ଭିଲେଜ୍, ନମ୍ବର ହେଉଛି 79। ତ ଆକ୍ଚୁଆଲି ଭୁବନେଶ୍ୱର ମୁଁ ବାହାରିଥିଲି ସନ୍ଧ୍ୟା 6ଟା ଖଣ୍ଡେ ବେଳେ, ବସ୍ରେ ଆସିଲି। ତ ଏଠି ଆସି ପହଞ୍ଚୁ ପହଞ୍ଚୁ ହେଇଗଲା 9:30। ବର୍ତ୍ତମାନ ଟାଇମ୍ 9:45 ହେଲାଣି। ତ ଏଠି ଆସି ମୁଁ ମାଲକାନଗିରି ତ ଏକ୍ସପ୍ଲୋର କରିବି, ତା ସହିତ ଜଣେ ଖାସ୍ ଲୋକ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବାର ଅଛି। ଲୋକ ନୁହଁ, ପିଲା ମୋ ଏଜ୍ରେ ହିଁ ହେବେ। କିଛି ଦିନ ତଳେ ସେ ନ୍ୟୁଜ୍ରେ ଆସିଥିଲେ, ଜଙ୍ଗଲ ବୟ ନାଁରେ ରାଜେଶ ବୋଲି। ତ ତାଙ୍କ ସହିତ ମିଟଅପ୍ ହେଇକି କିଛି କୋଲାବରେଟ୍ ଭିଡ଼ିଓ ହେବାର ଅଛି। ତ ମୁଁ ତ ବସ୍ରୁ ଓହ୍ଲେଇ ପଡ଼ିଲିଣି, ଯେମିତି କହିଲେ ଟାଇମ୍ ହେଲାଣି 10ଟା ପାଖାପାଖି। ତାଙ୍କ ପାଖରେ ରହିବାର ଅଛି। ତ ମୁଁ ପହଞ୍ଚି ଯାଉଛି ତାଙ୍କ ଘରେ, ତାପରେ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଓକେ।
ସେଇଠି ସାପଟା ଅଛି।
ଭିତରକୁ ଯାଉଛି ନା?
ହେଉଛି।
କାଢ଼ିବ ନା କ'ଣ?
କାଢ଼ିବି।
ଓକେ, କାଢ଼ କାଢ଼ କାଢ଼।
दिक्कत की बात ये कि ये ଖରାପ ଅଛି।
ଆରାମସେ। ତ ରାଜେଶକୁ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭାବୁଥିଲି, ବଢ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ହେଲା।
ଭଲ ଇଣ୍ଟ୍ରୋଡ୍ୟୁସ୍ ହେଲା।
ବଢ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ତ ଏ ସାପକୁ thank you, କାମ ଇଜି କରିଦେଲା। ମୁଁ ଟିକେ କ୍ଲୋଜ୍ କରୁଛି।
ହଁ, କିଛି ଅସୁବିଧା ନାହିଁ।
ମୋତେ କାମୁଡ଼ି ଦେବନି ତ?
ନାଇଁ, କାମୁଡ଼ିବନି, ଜମା କାମୁଡ଼ିବନି।
ଓକେ, କ୍ୟୁଟ୍ ଦେଖାଯାଉଛି ନାଇଁ ଛୋଟିଆଟା?
ହୁଁ, ବହୁତ କ୍ୟୁଟ୍।
ସେଟା ବୁଲିବା ପାଇଁ ପଳେଇ ଆସିଲା, ପଳେଇ ଆସିଛି ଏପଟକୁ ଆଉ।
ଏ ସାପର ଆଉ ଗୋଟେ ଜିନିଷ ବି ଅଛି ସାର୍।
କ'ଣଟା? ଏଇଟା କ'ଣ ନାଁ କହିଲ?
ଏଇଟା bronze back tree snake.
Bronze?
Bronze back tree snake.
Okay, ତ
ତାଙ୍କର ଯୋଉ ବ୍ୟାକ୍ଟା ଅଛି, ସେଟା ପୁରା ବ୍ରୋଞ୍ଜ କଲରର।
ଓକେ।
ଆଉ ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍ ଏଥିପାଇଁ କହୁଛି, ମ୍ୟାକ୍ସିମମ୍ ଟାଇମ୍ ଗଛ ଉପରେ ରହିବ। ଆର୍ବୋରିଆଲ ସ୍ନେକ୍ ଏଟା, ଗଛ ଉପରେ ରହିବ। ତାପରେ ଯୋଉ ଗଛ ଉପରେ ଝିଟିପିଟି ବଗେରା ଏସବୁ ଯାହା ବି ଅଛି, ଛୋଟ ଛୋଟ ପକ୍ଷୀ ହଉ ଯାହା ବି ହଉ, ସେଇଟା ଧରିବ, ଖାଇବ। ବହୁତ କ୍ୟୁଟ୍ ସ୍ନେକ୍।
ବିଷାକ୍ତ ନୁହଁ ନା? ପଏଜନସ୍ ନୁହଁ?
ନା, ପଏଜନସ୍ ନୁହଁ।
ସେ ବହୁତ ମାନେ ଚିଲ୍ ଅଛି ଏବେ, ଜଣା ପଡୁନି।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ବ୍ଲୁ କଲର ଦେଖାଯିବ, ବ୍ଲୁ କଲର ଦେଖାଯିବ ପୁରା ଏଇ ପାଖରେ। ଦେଖାଯାଉଛି ନା?
ହୁଁ, ଠିକ।
ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯିବ ବ୍ଲୁ କଲର ହେଇକି। ତ ସ୍କେଲ୍ ତଳେ ଯୋଉଟା ଅଛି, ଗୋଟେ ମାନେ ପୁରା କଣ୍ଟ୍ରାଷ୍ଟିଂ ବ୍ଲୁ କଲର ଗୋଟେ ଅଛି।
ଏବେ ପାଣି କ'ଣ, ଏବେ କି ଚାଷ ହେଉଛି କି ନାହିଁ?
ବାଦାମ।
ବାଦାମ ପାଣି ଦରକାର ନାହିଁ?
ବହୁତ ଦରକାର।
ବହୁତ ପାଣି।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଛଡ଼ା ହେଉଛି ଏଇ ଟାଇମ୍ରେ ପାଣି ଦିଆହେଉଛି।
ଏଇଠି ଏଇ ଜାଗାରେ?
ହଁ।
ତ ରାଜେଶ ଆଜି ତିନିଟା ସାପକୁ ରିଲିଜ୍ କରିବେ। ତ ବର୍ତ୍ତମାନ ଆମେ ଅଛୁ MV 79 ଯେଉଁ ଅଛି ଭିଲେଜ୍, ତା ଆଖପାଖରେ କିଛି ପାହାଡ଼ ଅଛି। ତ ସେଠିକି ଆସୁଛୁ, ରାଜେଶ ଓ ତୁଷାର ଆସିଛନ୍ତି। ତ ଜେନେରାଲି ସେମାନେ ଏଇଠିକି ଆସନ୍ତି, ଯାହା ବି ସାପ ସେମାନେ ରେସ୍କ୍ୟୁ କରନ୍ତି ଆଖପାଖରେ, ତ ଏଇଠି ରିଲିଜ୍ କରନ୍ତି ଆସିକି। ତ ରାଜେଶ କହୁଥିଲେ ଏଇ ଯେଉଁ ଜଙ୍ଗଲ ଅଛି ମୋ ପଛପଟେ, ପାହାଡ଼ ବି ଅଛି, ବେଶୀ ଉଚ୍ଚା ନାହିଁ କିନ୍ତୁ ଜଙ୍ଗଲ ବହୁତ ଅଛି। ସେଠି 100ରୁ 150 ପାଖାପାଖି ସାପ ସେମାନେ ରିଲିଜ୍ କରିଛନ୍ତି। ତ ଦେଖାଯାଉ। ତ ଏ ସାଇଡ଼୍ରେ କ'ଣ ନା ପାହାଡ଼ ଜଙ୍ଗଲ ଅଛି, ତ ସାପ ଖରା ହେଉଛି, ସେଥିପାଇଁ ସାପ ଟିକେ ବାହାରି ଆସୁଛନ୍ତି, ଘରମାନଙ୍କରେ ପଶି ଯାଉଛନ୍ତି। ତ ଏଇ 2 ଦିନ ଭିତରେ ସେ ତିନିଟା ସାପ ରେସ୍କ୍ୟୁ କରିଛନ୍ତି। ଇଭିନ୍ ଆଜି ସକାଳେ ବି ଗୋଟେ ସାପ ସେ ରେସ୍କ୍ୟୁ କରିଛନ୍ତି। ତ ସେସବୁ ସାପକୁ ଆମେ ଛାଡ଼ିବା ପାଇଁ ଆସିଛୁ ପାଖ ଜଙ୍ଗଲକୁ।
ତ ଏଠି ତ ସକାଳେ ଆପଣ ଦେଖିଥିବେ, ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ସାପ ବି ରେସ୍କ୍ୟୁ କରିବା ପାଇଁ ଯାଇଥିଲି, ଛୋଟ ସାପଟେ।
ଇଏ ଶୋଇଲାଣି, ଉଠେ।
ଶୋଇପଡ଼ିଛି।
ଏଇଠି।
ଏ ସବୁ ସାପ ରାଜେଶ ତାଙ୍କ ରୁମ୍ରେ ରଖିଥିଲେ। ସବୁ ରେସ୍କ୍ୟୁ କରିକି ସେ ଡବା ଭିତରେ ରଖୁଛନ୍ତି।
କାଲିଠୁ।
ଦେଖନ୍ତୁ, ମୁଁ ଗଲାକୁ ରୁମ୍ରେ ତିନି ଚାରିଟା ସାପ ହିଁ ଥିଲେ।
କାରଣ କାଲି ରାତିରେ ଏଇଟା ରେସ୍କ୍ୟୁ କରିଥିଲି।
ଫାଷ୍ଟ ଓକେ।
ତ ରାତିରେ ତ ରିଲିଜ୍ କରିହେବନି ବୋଲି ପାଖରେ ରଖିଥିଲି, ଆଜି ରିଲିଜ୍ କରିବା ପାଇଁ ଅଛି, ବଟ୍ ଏଇଟା ଡବାଟା କ୍ଲିୟର ନାହିଁ।
ଓକେ। ଏଇଟା ଟିକେ, ହଁ, ଡବାଟା ଟିକେ ଟ୍ରାନ୍ସପେରେଣ୍ଟ ନାହିଁ।
ଆଉ ଇଏ ଟିକେ ରାଗି ବି ନାହିଁ, ପୁରା ଶାନ୍ତ ଅଛି। କ'ଣ ପାଇଁ ମୁଁ ବି ଜାଣିପାରୁନି।
ଶାନ୍ତ ଅଛି।
ପୁରା।
ତୁମକୁ ଡର ଲାଗୁନି ଟିକେ କି?
ନା, ଆଙ୍କର ବିହେଭିୟର ଆକ୍ଚୁଆଲି ମୁଁ ଜାଣିଛି।
ଓକେ।
ଏଇ ସ୍ନେକ୍ ମାନଙ୍କର ବିହେଭିୟର କେମିତି କ'ଣ, କେଉଁ ଟାଇମ୍ରେ ସେମାନେ ଆଟାକ୍ କରିବେ କି କ'ଣ ନାହିଁ, ତାଙ୍କୁ ବଡି ଲାଙ୍ଗୁଏଜରୁ ଜଣା ପଡ଼ିଯାଏ। ସୋ ସେଇଟାକୁ ଆଡ଼ଭାଣ୍ଟେଜ୍ ନେଇକି ଟିକେ କରୁଛି। ଆଉ এদিক দিয়ে, হ্যাঁ, ঠিক আছে, আগে এদিকে থাক, তারপরে এদিক ঘোরাবে, ঠিক আছে, রেডি?
ଆମେ ଯିବୁ ପାଖକୁ?
ହଁ।
କାମୁଡ଼ିବେନି ତ?
ନାଇଁ, ମୁଁ ଅଛି, କିଛି ଟେନସନ୍।
ତମେ ଅଛ ମାନେ କାମୁଡ଼ି ଦେଲା ପରେ?
ହେଁ। ନାଇଁ, କାମୁଡ଼ିବନି, ଆସିବନି ନା ପାଖରେ, ମୁଁ ଅଛି ଏଦିକି।
ଓକେ। ଏଠି ତ ଆଉ ଯୋଉ ଛାଡ଼ିଛ ଅନ୍ୟ ସାପ, ସିଏ ତ ଥିବେ।
ନାଇଁ, ସେମାନେ କୋଉଠି ଥିବେ? ସାପମାନେ ସବୁଠୁ ମାନେ ଡରୁଆ ଥାନ୍ତି।
ବହୁତ ଡର ଥାନ୍ତି।
ଏମାନେ ଯୋଉ ଏଇଟା କରୁଛନ୍ତି ଆମକୁ କାମୁଡ଼ିବା ପାଇଁ ନୁହଁ, ନିଜେ ଡରିକି ଅଛନ୍ତି ଆମକୁ ଡରାଇବା ପାଇଁ ଯେ ପାଖରେ ଆସନି ବୋଲିକି ନିଜେ ଡରିକି ଅଛନ୍ତି ସେଇଥିପାଇଁ।
ତାଙ୍କର ଚ୍ୟାନେଲ୍ ଅଛି ୟୁଟ୍ୟୁବରେ ଟ୍ରିପ୍ ଦ ୱାଇଲ୍ଡ କରିକି, ତ ସିଏ ସେଥିରେ ହିନ୍ଦୀରେ ଆକ୍ଚୁଆଲି ଭିଡ଼ିଓ ବନାଉଛନ୍ତି। ତ ମୁଁ ଦେଇଦେବି, ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଆରାମସେ ଦେଖିପାରିବେ। ତ ତୁଷାର ହେଲ୍ପ କରୁଛନ୍ତି ରାଜେଶକୁ, ଯାହା ବି ବ୍ଲଗ୍ ବନାଉଛନ୍ତି, କ୍ୟାମେରା ସହିତ ଅନ୍ୟାନ୍ୟ ଯାହା ବି ହେଲ୍ପ ରହୁଛି ଆସିଷ୍ଟ କରୁଛନ୍ତି ସେ। ଯାହା ବହୁତ ବଢ଼ିଆ। କୋଉପଟେ ଛାଡ଼ିବ? ମୋ ଆଡ଼କୁ ଛାଡ଼ିବ କି? ଆଉ ତମେ ମୋ ଆଡ଼କୁ କାଇଁ ମୁହଁ କରୁଛ?
ନାଇଁ, ଏଇଠି ଛାଡ଼। ଆରେ ଯା ଯା।
ଆରେ ସିଏ ଟିକେ ଲାଜୁଆ ସାପଟା ପୁରା ଅଛି, ସେ ଯାଉ ହିଁ ନାହିଁ।
ଏଇଟା ପୁରା ଲାଜୁଆ।
ଏମାନେ ବହୁତ ଆକ୍ଟିଭ, ମାନେ ଇଏ ଆବଶ୍ୟକରୁ ଅଧିକ ଆକ୍ଟିଭ ଅଛି, ହେଲା, ଦେଖୁଛ ନା ନାଇଁ?
ହଁ, ଏବେ ଯେମିତି ମୁଣ୍ଡଟା କରିକି ରଖିଛି।
ଦେଖ, ଏଇଟା ଦେଖନ୍ତୁ, ଇଏ ଛୋଟିଆ ସାପଟା କିନ୍ତୁ ଏତେ ଏଗ୍ରେସିଭ କହିବାର ନାହିଁ।
ଏ ଖୋଲିବି କେମିତି, ଏଇଟା ହଉଛି ଡାଉଟ୍ ଏବେ ବର୍ତ୍ତମାନ।
ସେ ପୁରା ମୁହଁ କାଢ଼ିକି ରଖିଛି, ମାନେ କାଢ଼ିଲା ମାନେ ମାରିବି, ଲେଟ୍ କରିବିନି, କାଢ଼ିଲା ମାନେ ମାରିବି। ସେଇଟା ଗୋଟେ ଚ୍ୟାଲେଞ୍ଜ ମାନେ ରାଜେଶ ପାଇଁ ବର୍ତ୍ତମାନ।
ହଁ, ସେଇଟା ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ, ଆର କ୍ୟାପ୍ ଖୋଲିବା।
ଓକେ, ମୁଁ ପଳାଏ।
ଓକେ।
ବାପରେ, ସାଉଣ୍ଡ ଶୁଣୁଛନ୍ତି ତ?
ଆରେ ବାପରେ, ଏଇଟା କ'ଣ କେତେ ଏମିତି ମୁଣ୍ଡ ତଳକୁ କରିକି, ୱାଓ!
ହଁ, ଏଇଟା କ'ଣଟା?
ଏଇଟା ମୁଁ ବି ବୁଝିପାରୁନି, ଏମିତି ଫଣା ଟେକିକି ମୁଣ୍ଡ। ଓହୋ, ମୋ ହାତ ଆଡ଼େ ତାର ଆଖି ଅଛି। ଓ ୟେସ୍, ବାସ୍, ଲାଇକ୍ that, ସେମିତି ରହ, ସେମିତି। ଓ, କେତେ ଉପରକୁ ଗଲାଣି ସେ, କେତେ ଉପରକୁ ଗଲାଣି।
ଦେଖନ୍ତୁ, ସେତେବେଳଠୁ ସେମାନେ ଏଇ ପୋଜ୍ରେ ଅଛନ୍ତି। ତ ସେ ଟିକେ ଥଣ୍ଡା ହେଇଯାଆନ୍ତୁ, ଆମେ ତାପରେ ଯିବୁ, ହେଲା। ସେ ଆରାମସେ ବୁଲିକି ପଳେଇବେ। ସେ ଆମେ ଆକ୍ଚୁଆଲି ଦୁଇ ତିନି ଜଣ ଅଛୁ, ସେଥିପାଇଁ ଏବେ ଦେଖନ୍ତୁ ଡିଫେଣ୍ଡିଂ ପୋଜ୍ରେ, କାଳେ ଆମେ କିଛି କରିବୁ। ତ ସେ କିଛି ସମୟ ପରେ ମୋତେ ଲାଗୁଛି ଚିଲ୍ ହେଇକି ପଳେଇବେ। ଆଉ ଆର ସାପଟା ବହୁତ ଜଲ୍ଦି ପଳେଇଲା। ତ ମୁଁ କେବେ ଇମାଜିନ୍ କରିନଥିଲି ଏମିତି ଗୋଟେ ସିନ୍ ମୋ ସହିତ ହେବ କେବେ, ହେଲା, ଏତେ କ୍ଲୋଜଲି ମୁଁ ସାପଙ୍କୁ ଦେଖିବି। ଆଉ ଆଜି ତ ସକାଳୁ ମୁଁ ସାପ ଧରିଛି ଲିଟରାଲି, ଓଭିୟସଲି ପଏଜନସ୍ ନଥିଲା, କିନ୍ତୁ ଏମାନେ ଦେଖନ୍ତୁ କେତେ କୁଲ୍ ଅଛନ୍ତି, ବେଶୀ ସେମିତି ଏଗ୍ରେସିଭ୍ ନାହାନ୍ତି। ତ ଫଟୋ ଉଠାଇବା ପାଇଁ ସେମାନେ ଦେଉଛନ୍ତି, ହେଲା, ପୋଜ୍ ଦେଉଛନ୍ତି, ସେମିତି କିଛି ନାହିଁ।
ଆର ଷ୍ଟ୍ରାଇକ୍। ଓ ଓ ହୋ ହୋ ଭାଇ, ଆରେ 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 ଆରେ, wow, look at that!
ଆରେ ବଢ଼ିଆ ସର୍ଟଟେ ଦେଲେ, ହେଲା କି ଦୁଇ ଜଣ ଯାକ ପଛକୁ।
ଆକ୍ଚୁଆଲି ଦିଟା ଯାକ ସାପ ଯୋଉ ଥିଲେ ଏକା ସାଙ୍ଗରେ ହଲିଗଲେ।
ଓକେ, ହଁ,
ଇଏ ଭାବିଲା ବୋଧେ ତା ବଡିରେ କି ଆଉ ପଛଆଡ଼ୁ କିଏ ଆସି ଟଚ୍ କରିଛି।
Okay.
Look at that. This is something new, extraordinary. କେମିତି ଥରୁଛି ସାପଟା। जाने देते मतलब हमारे हाथ में नहीं है। हम लोग यहाँ से जाएंगे, इन लोगों को लगेगा कि चलो थ्रेट चला गया, तभी ये लोग जाएंगे, वरना ऐसे ही बैठे रहेंगे जब तक हम लोग ना जाए। और मेरे पास अगर स्नेक स्टिक होता तो इसको भगा देता, लेकिन वो है नहीं। चलो guys, bye bye, cutie beauty.
ସେମିତି ସେମାନେ ଅଛନ୍ତି। ଫଣା ଖାଲି ଟିକେ ଛୋଟ ହେଇଛି, ଆଉ କିଛି ହେଇନି ଚେଞ୍ଜେସ୍।
ସବୁ ଯେମିତି ଜଙ୍ଗଲରେ ଆସେ ଏମିତି ଗୋଟେ ନଜାରା ଦେଖାଯିବ, ଏମିତି ଜଷ୍ଟ ୱାଇଲ୍ଡ ପଶୁଛନ୍ତି।
ଓକେ, ହଁ। ତ ଫାଇନାଲି ସାପ ତିନିଟା ରିଲିଜ୍ ହେଇଗଲେ।
ପ୍ଲିଜ୍।
ଏପଟେ ଦେଖନ୍ତୁ କେତେ ବଢ଼ିଆ ସିନ୍ ଅଛି।
ତମେ ଟିକେ କଥା ହେବା ୟା ବିଷୟରେ, ଏଇ ଯେଉଁ ଜାଗା ବିଷୟରେ, ସାପ କ'ଣ ପାଇଁ ରାଜେଶ ଏମିତି ଗୋଟେ ହବି ନିଜେ ବାଛି ନେଲେ। ଯାହା ବି ହଉ, ତ ରାଜେଶ ୱେଲ୍ ଏଜୁକେଟେଡ୍ ବୋଧେ, ଏମଟେକ୍ ଅଛି ନା ଆପଣଙ୍କ?
ହଁ।
ଓକେ।
ଏମଟେକ୍ କରିଛି।
ତ ରାଜେଶ, ଆକ୍ଚୁଆଲି ତମେ ଯେଉଁ ଏଇ ସାପ ଧରିବା ନିଶା କେବେଠୁ ହେଲାଣି?
ଆକ୍ଚୁଆଲି ସାପ ଧରିବା ନିଶା ତ ପାଖାପାଖି ଖଣ୍ଡେ 4 ବର୍ଷ ତଳେ ମୁଁ ଫାର୍ଷ୍ଟ ସାପ ଧରିଥିଲି।
ହଁ,
ତାପରେ ଗୋଟେ 2-3 ବର୍ଷ ହେବ ଯେଉଁ ରେସ୍କ୍ୟୁ କରିବା ମୁଁ ଷ୍ଟାର୍ଟ କରିଛି ଆକ୍ଚୁଆଲରେ।
ତ ମୁଣ୍ଡକୁ ଏମିତି କାହିଁକି ବୁଦ୍ଧି ଜୁଟିଲା କି ରେସ୍କ୍ୟୁ କରିବା ଦରକାର ସାପଙ୍କୁ?
କାରଣ ତା ପଛରେ ଗୋଟେ ରିଜନ୍ ଏଇଟା ଅଛି କି ଆମ ଏରିଆରେ ବହୁତ ସାପ ଅଛନ୍ତି, ମାଲକାନଗିରି ଏରିଆରେ ବହୁତ ସାପ ଅଛନ୍ତି, ଆଉ ଏଇ ଜାଗାରେ ରେସ୍କ୍ୟୁ କରିବା ଲୋକ ବହୁତ କମ୍।
ହୁଁ ହୁଁ
ଲୋକମାନଙ୍କୁ ନଲେଜ ନାହିଁ ସାପମାନଙ୍କ ବିଷୟରେ। ଜେନେରାଲି ଗୋଟେ ନର୍ମାଲ ଗୋଟେ ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍ ବି ହେଲେ ବି ସେମାନେ ସେଇଟା ଭାବନ୍ତି ବହୁତ ବିଷାକ୍ତ ବୋଲିକି, ସେମାନଙ୍କୁ ଜମା ଆଇଡ଼ିଆ ନାହିଁ।
ହୁଁ ହୁଁ
ତ ମୁଁ ଏଇ ଜିନିଷଟା ଭାବିଛି, ଯେତେବେଳେ କାହା ଘରେ ସାପ ପଶିଲା ସେମାନେ ଡରିଯାଆନ୍ତି କ'ଣ କରିବା। ସେଇ ଜାଗାରେ ମୁଁ ଯଦି ସେଇ ଜାଗାରେ ଯାଇକି ତାଙ୍କୁ ରେସ୍କ୍ୟୁ କରି କିଛି ଇନଫର୍ମେସନ୍ ଦେବି ଯେ ଏଇ ସାପଟା ଜମା ବିଷାକ୍ତ ନୁହଁ, ଆକୁ ମାରିବା କିଛି ଦରକାର ନାହିଁ, ଏମିତି ଆପେ ସେମିତି ରଖିଦିଅନ୍ତୁ, ତଡ଼ି ଦିଅନ୍ତୁ, ପଳେଇଯିବ। ଏତିକି ଜଷ୍ଟ ଏତିକି ସ୍ମଲ୍ ଇନଫର୍ମେସନ୍ ତାଙ୍କୁ ଗୋଟେ ସାହସ ଦେବ, ସେମାନଙ୍କୁ ସେଇ ଜିନିଷଟାକୁ ଅଟକେଇବ ଯେ ନା, ଆମେ ଏଇ ସାପଟାକୁ ମାରିବାନି, ଏ ତ ବିଷାକ୍ତ ନୁହଁ। ବାସ୍ ଏତିକି ଇନଫର୍ମେସନ୍ ତାଙ୍କୁ ମିଳୁ, ଏଇ ଯେଉଁ ବେଜୁବାନ ଯେଉଁ ଆନିମଲ୍ସ ମାନେ ଅଛନ୍ତି ସେମାନେ ବଞ୍ଚିଯାଆନ୍ତୁ।
ଯେଉଁ ସାପ ଧରିବା ଟେକ୍ନିକ୍ ତମେ ମାନେ ୟୁଜ୍ କରୁଛ, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଆସିକି ଆଖିରେ ଦେଖିଲି ହେଲା, ତ ମାନେ ଶିଖିଲ କେମିତି କ'ଣ?
ଭାଇ, ଏଇଟା ଶିଖିଲି ତ ଆକ୍ଚୁଆଲି ମୁଁ 4-5 ବର୍ଷରୁ ଆ ଉପରେ ଯେଉଁ ସ୍ନେକ୍ର ବିହେଭିଅର୍ ଉପରେ ରିସର୍ଚ୍ଚ କରିକି ଆସୁଛି, ଅନଲାଇନ୍ ରିସର୍ଚ୍ଚ କରୁଛି, ବୁକ୍ସରୁ ପଢ଼ୁଛି, ଆ ଉପରେ ବେଶୀ ନଲେଜ ଗ୍ୟାଦର କରିବାକୁ ଚେଷ୍ଟା କଲି।
ହୁଁ ହୁଁ
ତାପରେ ଯେଉଁ ସ୍ନେକ୍ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ବହୁତ ଜଣ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇକି ତାଙ୍କ ପାଖରୁ କିଛି ନଲେଜ ନେଲି। ତ ଏସବୁ ନଲେଜର କମ୍ବିନେସନରେ ମୁଁ ଆକ୍ଚୁଆଲି ଜାଣିପାରୁଛି କେଉଁ ସାପଟା କେତେବେଳେ କ'ଣ ବିହେଭ୍ କରେ, କେମିତି ତାକୁ ଆକ୍ଚୁଆଲି ଧରି ହେବ, କ୍ୟାଚ୍ କରି ହେବ।
ଏକୁ ଛାଡ଼ିକି ତମେ ଯେଉଁ ଆଡ଼ଭେଞ୍ଚର ଭିଡ଼ିଓ ବନଉଛ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଯେଉଁ ବନଉଛ ଏତେ ରିସ୍କ ନେଇକି, ତା ପଛରେ ମୋଟିଭ୍ କ'ଣ?
ଆକ୍ଚୁଆଲି ମୋଟିଭ୍ କ'ଣ ଅଛି, ଜେନେରାଲ ଗୋଟେ ମୋଟିଭ୍, ଆକ୍ଚୁଆଲି ମୋତେ ନେଚରଟା ବହୁତ ପସନ୍ଦ।
ଆଉ ତମେ ତ ମାଲକାନଗିରିର ପିଲା, ମାନେ
ହଁ, ଏଇ ଜାଗାରେ ମାନେ ମୁଁ ଛୋଟବେଳୁ ନେଚର ସହିତ ବହୁତ କ୍ଲୋଜଲି ରହିଛି। ହେଲେ ମୁଁ ଚାହୁଁଛି ଏଇ ନେଚରଟାକୁ ଆଉ ଟିକେ କ୍ଲୋଜଲି ଟିକେ ଫିଲ୍ କରିବାକୁ, ଦେଖିବାକୁ, ଫିଲ୍ କରିବାକୁ।
ଦେଖିବା ପାଇଁ। ଓକେ
ଆଉ ଏଇ ଜିନିଷଟା ତାପରେ ରହିଲା ଆମର ଯେଉଁ ବେୟାର ଗ୍ରିଲ୍ସ ଆମର ଯିଏ ଅଛନ୍ତି, ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଯିଏ ହୋଷ୍ଟ ଅଛନ୍ତି, ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି।
ଓକେ,
ତାଙ୍କର ଯେଉଁ ମାନେ ହଁ, ଗୋଟେ ଡେୟାର ଅଛି ତାଙ୍କର, ସେଇ ଇଚ୍ଛା ଗୁଡ଼ା।
ଡେୟାରନେସ୍ ଗୋଟେ ଅଛି ନାଇଁ କି? ଆଉ ଗୋଟେ ଜାଣିବାର ଭାରି ବି ଇଚ୍ଛା। ଓକେ।
ତାପରେ ଏଇସବୁ ଆପାର୍ଟ, ଆ ଛଡ଼ା ଯେଉଁ ତାଙ୍କର ଯେତିକି ନଲେଜ ଅଛି ୱାଇଲ୍ଡ ଲାଇଫ୍ରେ, କେଉଁ ଗଛ କେମିତି କ'ଣ ୟୁଜ୍ କରିହେବ, କେଉଁଟାରେ ମେଡ଼ିସିନାଲ୍ ପ୍ରପର୍ଟି ଅଛି କ'ଣ ନାହିଁ।
ହୁଁ ହୁଁ
ଆଜିକାଲି ସତ କଥା କହିବାକୁ ଗଲେ ଭାଇ, ଲୋକମାନଙ୍କୁ କିଛି ଜଣା ନାହିଁ ସେ ବିଷୟରେ।
ହୁଁ ହୁଁ
ନର୍ମାଲି ଏମିତି ଜାଗାରେ ଗୋଟେ ଗଛ ଥିବ, ତାର ଏତେ ମେଡ଼ିସିନାଲ୍ ପ୍ରପର୍ଟି ଥିବ, ଲୋକମାନେ ଜାଣିନାହାନ୍ତି, ସେଟା କାଟି ଦେଉଛନ୍ତି।
ହୁଁ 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 ହୁଁ
କାରଣ ଏଇଟା କି ଗଛଟା ଭାବି କାଟି ଦେଉଛନ୍ତି। ଆକ୍ଚୁଆଲି ଯଦି ସେ ଲୋକମାନଙ୍କୁ ସେତିକି ନଲେଜ ହେବ, ସେମାନେ କାଟିବେନି।
ହୁଁ ହୁଁ ଓକେ ଓକେ
ମୋ ପାଖରେ ସେ ନଲେଜଟା ମୁଁ ଗେନ୍ କରିବାକୁ ଚାହୁଁଛି, ଆଉ ମୋର ଏଇ ଭିଡ଼ିଓସ୍ ଥ୍ରୁରୁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି ସେଇଟା।
ଓକେ, ବହୁତ ବଢ଼ିଆ ଗୋଟେ କାମ କରୁଛ, ଆଉ best of luck for your channel and for your future.
Thank you ଭାଇ, Thank you ଭାଇ।
ଆମେ ଯାଉଛୁ ଏଠୁ କିଛି ବାଟ ଭିତରକୁ ଯିବା, କେତେ ବାଟ ଯିବା?
ଗୋଟେ ହାଫ୍ କିଲୋମିଟର ଖଣ୍ଡେ ହେବ।
ଓକେ, ଦେଖନ୍ତୁ ଏପଟେ ପୁରା ପତ୍ର ଝଡ଼ା ଦେଇଦେଇଛି ପ୍ରାୟ ଗଛ ଟିକେ, ସେଥିପାଇଁ ନଣ୍ଡା ନଣ୍ଡା ଦେଖାଯାଉଛି ସବୁ ଗଛ ହେଲା, ଖାଲି ଡାଳ ଦେଖାଯାଉଛି। ଆଉ ରାଜେଶ କହୁଥିଲେ ଆମେ ସେ ପାହାଡ଼ ଉପରକୁ ଗଲେ ସେ ସାଇଡ଼୍ରେ ସନସେଟ୍ଟା ହେବ ହେଲା। ଏପଟକୁ ଜେନେରାଲ ଲୋକ ଆସୁନଥିବେ ବୋଧେ ବେଶୀ।
କମ୍।
ତ ଗାଡ଼ି ରଖିଦେଉଛି ଏଠୁ, ଆମେ ଟିକେ ଟ୍ରେକିଂ କରିକି ଯିବୁ ସେଇ ପାହାଡ଼କୁ। ଆଉ ଆମେ ଯାଉଛୁ, ଦେଖିବା ସନସେଟ୍ କେମିତି ଅଛି ଉପରେ। ପୁରା ଟିକେ ଜଙ୍ଗଲିଆ ରାସ୍ତା ହେଲା, ଆମେ ଲାଇଟ୍ ବି ଆଣିଛୁ ବୋଧେ, ଲାଇଟ୍ ଆଣିଛୁ ନା?
ହଁ, ଲାଇଟ୍।
ଓକେ, ଲାଇଟ୍ ଆଣିଛୁ, କାରଣ ରିଟର୍ନ ବେଳେ ଯାହାହେଲେ ବି ଅନ୍ଧାର ହେଇଯାଇଥିବ। ଏପଟେ ଯାଇହେବ ସତ ରାଜେଶ?
ହଁ, ଆମର ରାସ୍ତା ଏଇଟା ବନା ହେଇଛି ଯିବା ପାଇଁ।
ସିରିୟସଲି
ହଁ।
ଏଇଟା ଗୋଟେ ହେଲ୍ ଅଫ୍ ଏ ରୋଡ଼ ଆପଣ କହିପାରିବେ। ସିରିୟସଲି ତମେ ନିଜେ ବନେଇଛ ଏପଟେ?
ହଁ।
ଓକେ, ତ ଏଠି ଲିଟରାଲି ଏମିତି ସେତେବେଳଠୁ ଆମେ ନଈ ନଈ ହିଁ ଯାଉଛୁ ହେଲା। ତୁଷାର ଯାଇକି ଉପରେ ପହଞ୍ଚିଲେଣି।
ଭାଇ, ଟିକେ ଆରାମସେ ଗଛ ପଛରେ ଦେଖିକି, ସାପ ପାଇଁ ନୁହଁ।
ଓକେ,
ଗୋଟେ ଭେଲଭେଟ୍ ବିନ୍ ଅଛି, ଭେଲଭେଟ୍ ବିନ୍,
ସେଇଟା କ'ଣଟା?
ବାଇଡଙ୍କ।
ଓ ବାଇଡଙ୍କ, ଏତେ ତ ବଡ଼ ଲମ୍ବା ଥାଏ ନା?
ହଁ, ଏତେ ଲମ୍ବା ଥିବ, ରେଡ୍ କଲର୍ ପୁରା ରହିବ। ଆଉ ରେଡ୍ କଞ୍ଚା ଥିବ ସେତେବେଳେ ଗ୍ରୀନ୍ ଥିବ, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ।
ରେଡ୍ ନା ଗ୍ରୀନ୍ କଲର୍? ରେଡ୍ କଲର୍ ଥାଏ।
ଯେତେବେଳେ ପାଚିଯିବ, ରେଡ୍ ହେଇଯିବ, ତା ସାଇଡ଼୍ରେ ପୁରା ଭେଲଭେଟ୍ ଟାଇପ୍ର ପୁରା ଦେଖାଯିବ ପୁରା। ଆଉ ସେଇଟାରେ ହାତ ବାଜିଲେ କି ଯାହା ହେଲେ ପୁରା ହାତରେ ଆସି ପଡ଼ିବ, ତାର ଯେଉଁ ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ପଶିଯିବ, ଭୟାନକ କୁଣ୍ଡେଇବ।
ହଁ, କୁଣ୍ଡେଇ ହୁଏ ପ୍ରବଳ ନାଇଁ କି? ଓକେ, ତମେ ତ ଲାଗେ ଚାଲ, ମୋତେ କହିବ କୋଉଠି ନାହିଁ।
ହଁ,
ଭେଲଭେଟ୍ ବିନ୍ ଯେତେବେଳେ ସେ କହିଲେ, ମୋ ମୁଣ୍ଡରେ ଏତେ ବି ସାପ ହିଁ ପଶିଛି ହେଲା। ଆରେ ମୁଁ ଭାବୁଥିଲି ଏଇଟା ବୋଧେ ପିକ୍ଟା।
ନା।
ପିକ୍ ସେଠି ଅଛି। ସିଜୁ ଗଛ ଦେଖନ୍ତୁ। କିଏ ଆସନ୍ତୁ ନା, ତମେ ହିଁ ଆସ ଏଠିକି। ଆରେ ଭାଇ, ଦେଖ କୋଉ ବାଟେ ଯାଉଛନ୍ତି।
ଏପଟେ ତ ଆପଣ ଚଢ଼ି ପାରିବେନି ବୋଧେ।
କୋଉଠି?
ଏପଟର।
ହଁ, ଏପଟେ ଯିବା ନା? ଏ ସାଇଡ଼୍ ତ କେମିତି ଗଲ ଏ ସାଇଡ଼୍ରେ? ତ ମୁଁ ଗୋଟେ ରଙ୍ଗୀନ ଜୋତା ପିନ୍ଧିଛି, ଚପଲଟେ, ମୋ ଗୋଡ଼ ଝାଳରେ ଖାଲି ଖସି ଯାଉଛି ହେଲା। ମୁଁ କହିଲି ପାଖକୁ ଯିବା ବୋଧେ।
ସେଇ ଦେଖନ୍ତୁ, ପାହାଡ଼ ଚଢ଼ିବା ପାଇଁ ଜମା ନୁହଁ।
ମୁଁ ସୁଟା କାଟିଦେଇ ଆସିଲି। ପାହାଡ଼ଟା ଜମା ହିଁ ରାସ୍ତା ନାହିଁ। ଆମେ ଯେଉଁ ପଟେ ସେପଟେ ଯାଉଛୁ ହେଲା, ସେମିତି କିଛି ପର୍ଟିକୁଲାର ରାସ୍ତା ନାହିଁ। ଯେଉଁଟା ଇଜି we ଦେଖାଉଛି ସେପଟେ ପଶି ଯାଉଛୁ।
ये तो बस शुरुआत है, बहुत ही छोटा पहाड़ है। मैं सोच रहा हूँ आगे आगे क्या होगा, क्या होगा भैया आपका। चलो कोई नहीं, धीरे धीरे हो जाएगा।
ପୁରା ଗୋଟେ ବହୁତ ଲମ୍ବା ଦେଖନ୍ତୁ ପଥରଟେ ଅଛି, ଗୋଟିଏ ହିଁ ପଥର ପୁରା କଣ୍ଟିନ୍ୟୁ କରୁଛି ତଳ ପର୍ଯ୍ୟନ୍ତ। ମେ ବି ଦେଖାଉନି। ସେ ସାଇଡ଼୍ରେ ଆମେ ସ୍କୁଟି ରଖିକି ଆସୁଛୁ, ଚପଲ ଭିତରେ ଗୋଡ଼ ଖସୁଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବେ ମାନେ ରେଡ଼ି ହେଇଗଲେଣି। ଆଉ ଅଧଘଣ୍ଟା ତ ଠପ୍ କି କୁଆଡ଼େ ଡାଉନ୍ ହେଇଯିବେ। ଓକେ, it is tough, ବହୁତ ଟଫ୍ ଅଛି ଚଢ଼ିବା।
ଉପରେ ଯାଇକି 5 ମିନିଟ୍ ରେଷ୍ଟ ନେଇଗଲେ ସବୁ ବଢ଼ିଆ ଲାଗିବ, ମସ୍ତ ଲାଗିବ।
ଚିଲ୍ ହେଇଯିବ। ହଁ, ଓକେ, ଆଉ ଟିକେ କହିକି ରାଜେଶ ଏଠି ଆଣି ପହଞ୍ଚେଇଦେଲା ହେଲା। ସେପଟେ ଲେକ୍ ଅଛି କି?
ପୋଖରୀଟା।
ଓ, ପୋଖରୀଟା ବହୁତ ବଡ଼ ପୋଖରୀଟା କିନ୍ତୁ। ତୁଷାର ଆସିକି ଚିଲ୍ ମାରୁଛନ୍ତି ଏଠି ବସିକି। ଠିକ୍ ଅଛି, ଭ୍ୟୁ ବହୁତ ଜବରଦସ୍ତ ଅଛି ଏ ସାଇଡ଼୍ରେ। ତ ଆମେ ଯେଉଁ ସାପ ଛାଡ଼ିଲୁ ସେଟା ପାହାଡ଼ ଭଳିଆ ଦେଖାଉନି ହେଲା, ପ୍ଲେନ୍ ଦେଖାଉଛି। ଆମେ ଏତେ ଉଚ୍ଚରେ ଅଛୁ, ଜଣାପଡ଼ୁନି ଏତେ, ମାନେ ପ୍ଲେନ୍ ହିଁ ଦେଖାହେଉଛି।
ହଁ, ପ୍ଲେନ୍ ହିଁ ଦେଖାଯାଉଛି। ସେ ପାହାଡ଼ଟା ଅଛି। ନାଇଁ, ପୁରା ପ୍ଲେନ୍ ଲାଗୁଛି।
ଆମେ ବହୁତ ଉଚ୍ଚକୁ ପଳେଇ ଆସିଛୁ। ଏଠି ଭ୍ୟୁ ବହୁତ ହି ବ୍ୟୁଟିଫୁଲ୍ ଅଛି। ସେ ସାଇଡ଼୍ରେ ଗୋଟେ ଲେକ୍ ଭଳିଆ ଥିଲା, ରାଜେଶ କହୁଛି ଗୋଟେ ବଡ଼ ପୋଖରୀଟା, କିନ୍ତୁ ବହୁତ ବଡ଼ ପୋଖରୀଟା ଅଛି ସେ ସାଇଡ଼୍ରେ, ଦେଖାଉଥିବ ମେ ବି। ଏଥିରେ ଅଧଘଣ୍ଟା ବୋଧେ ମ୍ୟାକ୍ସିମମ୍ ନାଇଁ କି?
ଇଏ ଅଛି, କାଉଣ୍ଟ କରିବାର ଇଏ ଅଛି। ଏ ଯେଉଁ ହାତଟା ଅଛି, ଏଇଟା ଗୋଟେ ଆଙ୍ଗୁଠି 15 ମିନିଟ୍।
ହୁଁ, କେମିତି?
ସୂର୍ଯ୍ୟ ତଳେ ରଖ, ଏମିତି ରଖିଲା ରଖା ହବ।
ହୁଁ, ସୂର୍ଯ୍ୟ ତଳେ?
ଯଦି ଏମିତି ଅଛି କେତେଟା, ହଁ, ମାନେ ଯେଉଁ ସୂର୍ଯ୍ୟ ଆଉ ଗ୍ରାଉଣ୍ଡ ଭିତରେ କେତେଟା ମୋ ଆଙ୍ଗୁଠି ଆଡ଼ଜଷ୍ଟ ହେଇପାରୁଛି।
ଓକେ। ହୁଁ, ଓକେ।
ଏଇଠି ଏମିତି ଯେମିତି ଚାରିଟା ପାଖେ ତ ପାଞ୍ଚଟା ବୋଧେ।
ଓକେ,
15 ଇଣ୍ଟୁ 4 କେତେ? 60। ଘଣ୍ଟାଟେ ଖଣ୍ଡେ ଅଛି।
ନା, ଘଣ୍ଟାଟେ ଲାଗିବ ମାନେ ଟୋଟାଲ୍ ସନସେଟ୍ ହେବା ପାଇଁ ନାଇଁ କି?
ଟୋଟାଲ୍ ସନସେଟ୍ ହେବା ପାଇଁ ଘଣ୍ଟେ 15 ମିନିଟ୍ ପାଖାପାଖି ଲାଗିବ। ଏଇଟା ହେଉଛି ମାନେ ଗୋଟେ ଏଷ୍ଟିମେଟେଡ଼ ଇଏ କାଲକୁ।
ଓକେ, ତ ଆଜି ବହୁତ ସାରା ଯୁଗାଡ଼ ହେଇଛି ହେଲା। ତ ଏଇଟା ରାଜେଶଙ୍କ ଘରୁ ମିଲ୍କ ନେସ୍ କ୍ଷୀର ନେଇ ଆସିଥିଲୁ। ଏଇଟା ଅଛି, ଯାହାର ବି ଥାଉ, କଫି ଅଛି, ନେସ୍କାଫେରେ ଅଛି। ଓକେ, ମଗ୍ ଅଛି। ମୁଁ ଗ୍ୟାସ୍ ଚୁଲା ନେଇ ଆସିଲି। ଏଠି ଆମେ ତ କାଠ ଜଳେଇବୁନି, ତ ଏଥିରେ କରିଦେଉଛୁ କଫି ସାଙ୍ଗେ ସାଙ୍ଗେ।
ଏଇଟା ହେଉଛି ମୋ ସର୍ଭାଇଭାଲ୍ ମଗ୍ଟା।
ଓକେ, ସର୍ଭାଇଭାଲ୍ ମାନେ ପ୍ରାୟ ସମୟ ୟୁଜ୍ କରେ ଏଇଟା ନାଇଁ କି?
ହଁ, ପ୍ରାୟ ଟାଇମ୍ରେ।
ଏଇ ଗୋଟିଏ ମଗ୍ ଥାଏ ତମ ପାଖରେ ନା?
ହଁ, ଏଇ ଗୋଟେ ଥାଏ। ଆ ଭିତରେ ବହୁତ କିଛି ବଏଲ୍ ହେଇଛି, ବହୁତ କିଛି।
ହେଇଛି, ମାନେ ସେମିତି ସାପ ବେଙ୍ଗ ହେଇନାହାନ୍ତି ତ?
ନାଇଁ, ସାପ ତ ହବନି, ବେଙ୍ଗ ବି ନାହିଁ, ସେ ଦୁଇଟା ଲାଇକ୍ ମାରି ହବନି। କିନ୍ତୁ ସେଇଟା ଛଡ଼ା ଆହୁରି ବହୁତ କିଛି ହେଇଛି।
ବହୁତ କିଛି ମାନେ କୁହ ଗୋଟେ କ'ଣ?
ବହୁତ କିଛି ମାନେ ଯେମିତି ପୋକ, ତାପରେ ଆଉ କ'ଣ ଅଛି, ସ୍ନେଲ୍, ମାଛ, ଅଣ୍ଡା, ମସରୁମ୍, କଙ୍କଡ଼ା, ସବୁ କିଛି।
ଓକେ ଓକେ ଓକେ,
ତ ହଁ, ଯେ କଫି ହବ, ଟେଷ୍ଟ ବି ଆସିବ ତା ଭିତରେ।
ୟୁନିଭର୍ସାଲ ମଗ୍ଟା।
କ୍ଷୀର।
ତୁଷାର ଦେଖୁଛ ତ? ତୁଷାରର ମାନେ ଡେଡିକେସନ୍ ମାନତେ ପଡ଼ିବ ଟିକେ। ଏବେ କ୍ଲିକ୍ କର,
ବାସ୍।
ଆଉ ଟିକେ ଦଉନ। ଦେଖ କ୍ଷୀର କେମିତି ବଢ଼ି ଯାଉଛି, ଦେଖ ଦେଖ, ଦେଖୁଛ ତ?
ଥାଉ ଥାଉ ଥାଉ, ପାଣି ତ ହେଇଗଲା ପୁରା। ଆଉ କ୍ଷୀର ରହିଲା ସେଇଟା। ଓକେ, ଯୁଗାଡ଼ ହେଉଛି, ଯେତିକି କ୍ଷୀର ଥିଲା ଆମେ ନେଇ ଆସିଥିଲୁ ହେଲା, ଆଉ ଟିକେ ପାଣି ମିଶେଇକି। କଫି ଥୋଡ଼ି ନା ଜାଣିପାରିବ।
ସେଇଟା ବି ପୁରା।
ୱେଲ୍, ବର୍ତ୍ତମାନ ଏଠି କଫି ମେକିଂ, କଫି ଚାଲିଛି ତିଆରି। ତ ଭୁଲି ଆସୁଛୁ ବହୁତ ଜିନିଷ, ଆଡ଼ଜଷ୍ଟ କରୁଛୁ ଟିକେ। ରାଜେଶ ଗୋଟେ କାଠି ଭାଙ୍ଗିକି ଚାମଚ କରିଦେଲେ ହେଲା, ତ ସେ ଚାମଚଟା ମଝିରେ ହଜି ଯାଇଥିଲା, ତାକୁ ପୁଣି ଖୋଜି କାଢ଼ିକି ଆଉଥରେ ପୁଣି ମାରିଦେଲେ।
ଏବେ ସମ୍ଭାଳିକି ରଖିଛି ତାକୁ।
ଓକେ, ତ ଏଠି ସନସେଟ୍ ବହୁତ ବଢ଼ିଆ ଅଛି ସିନ୍। ଥଣ୍ଡା ଲାଗିଲାଣି ଟିକେ, ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଅଛି। ବହୁତ ହି ଉଚ୍ଚାରେ ଆମେ ଅଛୁ ଆକ୍ଚୁଆଲି। ଏଠି ଯେତେ ବି ଆଖପାଖ ପାହାଡ଼ ଅଛି, ସବୁ ୟା ତଳେ ଅଛନ୍ତି, ସେଥିପାଇଁ ଭଲ ଲାଗୁଛି ଜାଗାଟା। ଆସିଲୁଣି ପାଖାପାଖି ହାଫ୍ ଆନ୍ ଆୱାର ହେଲା ବସୁଛୁ। ତ ଏଠି ମାଙ୍କଡ଼ ଟିକେ ଅଛନ୍ତି, ମାଙ୍କଡ଼ ବି ବୁଲୁଛନ୍ତି ସେ ସାଇଡ଼୍ରେ। ଆଉ କିଛି ବେଶୀ ଜୀବଜନ୍ତୁ ନାହାନ୍ତି ଏପଟେ। ତମ କଫି ରେଡ଼ି ହେଇଗଲା, ଚલો। କଫି ଯେତେ ସମୟ ହେଲାଣି ମାନେ ଚିକେନ୍ ବି ହେଇଯିବ ସେତିକି ସମୟ। ଆମେ ଆକ୍ଚୁଆଲି ଫଟୋ ଯେତେ, ହଁ,
ପୁରା ଭୁଲିଗଲେ ସବୁ।
ଫଟୋଗ୍ରାଫି ଏତେ କରୁଛୁ, ଚାଲିଛି ଯେ ଫଟୋ ଉଠା ଉଠି, ଏତେ ବଢ଼ିଆ ଭ୍ୟୁ ଅଛି ଏଠି କହିବାର ନାହିଁ। ତ କଫି ପିଆ ଚାଲିଛି ହେଲା। ପିଇ ଆକ୍ଚୁଆଲି କ'ଣ ନା ଏଥିରେ ଚିନି ପଡ଼ୁନି ହେଲା। ରାଜେଶ ଦେଖ ହସି କେମିତି, ମୁଁ ଜବରଦସ୍ତି ପିଉଛି। ଆଉ ସବୁ ବଢ଼ିଆ ଅଛି, କିନ୍ତୁ ଟିକେ ଚିନି ହେଇଥିଲେ ଭଲ ଲାଗିଥାନ୍ତା, ନାଇଁ ତ ସାର୍?
ହଁ, ପାଣି ପାଣି ହେଇଯାଇଛି।
ପାଣି ପାଣି ହେଇଛି ନା, ଆମେ ଟିକେ ପାଣି ଢାଳୁ ଢାଳୁ।
ହେଇନି, ଠିକ ଅଛି।